ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା 2025 ଆପଣଙ୍କ ପାଇଁ କେମିତି ହେବ, କ'ଣ ସବୁ ନେଇକି ଆପଣଙ୍କ ପାଇଁ ନୂଆ ନୂଆ ଆସୁଛି ସୁଯୋଗ। 2025 ଲଭ୍ ଲାଇଫରେ କ'ଣ ହେବ, ଆପଣଙ୍କ ଲଭ୍ ଲାଇଫ୍, ଆପଣଙ୍କର ପର୍ସନାଲ ଲାଇଫ୍ କ'ଣ ସବୁ ରହିବ 2025 ପାଇଁ ଆମେ ଆଜି ରିଡ଼ିଂ କରିବା ଆଉ ଜାଣିବା 2025ରେ ଆପଣଙ୍କ ଜୀବନରେ କ'ଣ ସବୁ ଘଟୁଛି। ତ ଯେଉଁମାନେ ଚାହୁଁଛନ୍ତି ତାଙ୍କର ପର୍ସନାଲ ରିଡ଼ିଂ କରିବା, ଯେ ଯେଉଁମାନେ ଚାହୁଁଛନ୍ତି ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଇକି ଆମ ନ୍ୟୁମରୋଲୋଜିରେ ଆମ ପାଖରୁ ଜାଣିବା ଯେ ମ୍ୟାରେଜ୍ କେବେ ହେବ, ମୋ ବାହାଘର କେବେ ହେବ, କ'ଣ ସବୁ ହେବ, ମୋ ଲାଇଫରେ କ'ଣ ଅଛି, ତ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ନମ୍ବର ଆପଣଙ୍କର ଡିସପ୍ଲେରେ ଶୋ ହେଉଥିବ, ଉପରେ ନମ୍ବର ଅଛି, ଆପଣଙ୍କୁ ଶୋ ହେଉଥିବ, ତ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ଆମେ ଆପଣଙ୍କୁ ନ୍ୟୁମରୋଲୋଜିର ମାନେ ଅଙ୍କ ଜ୍ୟୋତିଷରେ ବହୁତ ସୁନ୍ଦର ଭାବରେ ଆପଣଙ୍କୁ କହିଦେବା ଯେ ଆପଣଙ୍କର ମ୍ୟାରେଜ୍ କେବେ ହେବ, ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ଆପଣଙ୍କର କ୍ୟାରିୟରରେ କ'ଣ ଅଛି, କ'ଣ ସବୁ ପ୍ରତିକାର କରିବେ ଯାହାଫଳରେ ଜୀବନରେ ବହୁତ ଗୁଡ଼ିଏ କଷ୍ଟ ଦୁଃଖରୁ ଆପଣମାନେ ବାହାରି ଯିବେ। ତ ଦର୍ଶକ ବନ୍ଧୁ, ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। 2025 ପାଇଁ କ'ଣ କ'ଣ ସବୁ ୟୁନିଭର୍ସ ଆପଣଙ୍କୁ ଗାଇଡ୍ କରୁଛନ୍ତି love life with career with ଆପଣଙ୍କ ପାଇଁ ଆପଣଙ୍କର ଯେଉଁ ଆପଣଙ୍କର ନିଜ ଜୀବନରେ କ'ଣ ସବୁ ଘଟିବାକୁ ଯାଉଛି। ତ ପ୍ଲିଜ୍ ମାତାରାଣୀ ମୋତେ ଗାଇଡ୍ କରିବେ, ମାତାରାଣୀ ମୋତେ ଗାଇଡ୍ କରିବେ, କହିବେ 2025ରେ ମୋ ଭିଉଅର୍ସ ମାନଙ୍କ ସହିତ କ'ଣ ସବୁ ଘଟିବ, 2025ରେ ମୋ ଭିଉଅର୍ସ ମାନଙ୍କ ସହିତ କ'ଣ ସବୁ ଘଟିବ। ମାତାରାଣୀ ପ୍ଲିଜ୍ ମୋତେ ଗାଇଡ୍ କରିବେ, ପ୍ଲିଜ୍ ମାତାରାଣୀ ମୋତେ ଗାଇଡ୍ କରିବେ। ତ ଭିଉଅର୍ସ, ଜମା ବି ଭିଡ଼ିଓକୁ ଛାଡ଼ିକି ଯିବେନି, ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଭ୍ୟାଲୁଏବଲ୍ ଭିଡ଼ିଓ। ଆପଣମାନଙ୍କ ଭଲ ପାଇବା, ଖାସ୍ ଆପଣମାନଙ୍କ ପ୍ରେମ ପାଇଁ ଆମ ଚ୍ୟାନେଲ ଏବେ ଆମ ପରିବାର 5000 ହେଇଯାଇଛି। ତ ଆପଣମାନେ ଆମର ବହୁତ ମାନେ ଗୋଟେ ବହୁତ ବଡ଼ ପରିବାର ହେଇଯାଇଛନ୍ତି, 5000 ଫ୍ୟାମିଲି। ତ ଆମର ପରିବାର ଏବେ ବଢ଼ି ବଢ଼ି 5000 ହେଇଛି। ତ ଆପଣମାନେ ଯଦି ଆଉ ଟିକେ ସପୋର୍ଟ କରନ୍ତି, ଆମ ପରିବାର ଆଉ ଟିକେ ବଡ଼ ହେଇଯିବ। ତ ଚାଲନ୍ତୁ ଏବେ ଦେଖିବା ଆପଣମାନଙ୍କ ବିଷୟରେ 2025ରେ କ'ଣ ସବୁ ବାହାରୁଛି। ଫାର୍ଷ୍ଟ ଦେଖିବି କ୍ୟାରିୟରରେ, କ୍ୟାରିୟର ଆଉ ଆପଣଙ୍କର ଗ୍ରୋଥ, ଏଗୁଡ଼ିକ ସବୁ କ'ଣ ସବୁ ଦଉଛନ୍ତି। Please universe. Okay, ଯାହା ବି କିଛି ଆମ କାର୍ଡ ବାହାରିଛି, ଆମେ ସବୁ କାର୍ଡକୁ ନେବା। ଯାହା ବି କିଛି କାର୍ଡ ବାହାରିଥିଲା, ଫାର୍ଷ୍ଟ ତ ଆପଣଙ୍କର କାହାର ମୁଁ କହିବାକୁ ଚାହୁଁନି। ଦେଖନ୍ତୁ, ବି ପଜିଟିଭ, ପଜିଟିଭ ଭାବନ୍ତୁ, ପଜିଟିଭ ହେବ। କିନ୍ତୁ କାର୍ଡ ଯାହା ଶୋ କରୁଛି ଆପଣଙ୍କର, ତ କାହା ସହିତ ଲଢ଼େଇ ଝଗଡ଼ା ହେଇପାରେ। 2025ରେ ଗାଇଡ ଆସୁଛି, ଆପଣଙ୍କର ଲଢ଼େଇ ଝଗଡ଼ା କାହା ସହିତ ହେଇପାରେ। ଯଦି ଆପଣଙ୍କର କାହା ସହିତ ଆପଣଙ୍କର ମୁଁ କହିପାରୁନି, କିନ୍ତୁ କାହା ସହିତ କାର୍ଡ ଦେଖାଉଛି ଯେ ଆପଣଙ୍କର କାହା ସହିତ ମନମୁଟା ହେଇପାରେ ବା ଆପଣଙ୍କ ସହିତ। ବଟମ୍ ଅଫ୍ the deck କ'ଣ ଦେଖାଉଛି 2025ରେ? ବଟମ୍ ଅଫ୍ the deck ଦେଖାଉଛି ଯେ ଆପଣମାନଙ୍କ ଭିତରୁ କେହି ଜଣେ ମାନେ ତାଙ୍କ ନିଜ ପରିଶ୍ରମରେ, ନିଜ କ୍ରିଏଟିଭିଟିରେ କିଛି ଗୋଟେ କରିବେ। Creativity, bottom of the deck ଦେଖାଉଛି ଯେ ବହୁତ କିଛି ତାଙ୍କ କ୍ରିଏଟିଭିଟି ଆପଣମାନଙ୍କ ଭିତରେ କାହା ଭିତରେ ଗୋଟେ ମୁଁ କହିପାରୁନି ୟୁନିଭର୍ସ କାହାକୁ ମେସେଜ ଦଉଛନ୍ତି ଯେ ତାଙ୍କ ଭିତରେ ଗୋଟେ ବହୁତ ସୁନ୍ଦର କ୍ରିଏଟିଭିଟି ଆସୁଛି ଆଉ ସେ ତାଙ୍କ କ୍ରିଏଟିଭିଟି ପାଇଁ ଲୋକମାନେ ତାକୁ ଚିହ୍ନୁଛନ୍ତି। ବହୁତ ସାରା ପେଣ୍ଟିକାଲ ଆସୁଛି ତା ଲାଇଫରେ, ବହୁତ ସାରା ଟଙ୍କା ଆସୁଛି ତା ପାଖକୁ ଆଉ ତା ଭିତରେ ବହୁତ ସାରା କ୍ରିଏଟିଭିଟି ଅଛି। ତ ଆପଣମାନଙ୍କ ଲାଇଫରେ ଯଦି ବହୁତ ସାରା ଟଙ୍କା ଆସୁଛି, ଆପଣମାନଙ୍କ ଭିତରେ ଯଦି ବହୁତ ସାରା କ୍ରିଏଟିଭିଟି ଅଛି, ତ ଆପଣଙ୍କୁ କହିବାକୁ ଚାହିଁବି ଆପଣଙ୍କର 2025 ଆପଣମାନଙ୍କ ପାଇଁ ବହୁତ ସାରା କ୍ରିଏଟିଭିଟି ଆଉ ଟଙ୍କାକୁ ନେଇକି ଆସୁଛି ଆପଣମାନଙ୍କ ପାଇଁ। ତାପରେ କ'ଣ ସବୁ କାର୍ଡ ବାହାରିଛି? ଓହ, ମା ଜଗତଜନନୀ ଦୁର୍ଗାଙ୍କର କାର୍ଡ ବାହାରିଛି। ବହୁତ ସାରା ପିଲାଙ୍କ ଉପରେ ମାଙ୍କର ଆଶୀର୍ବାଦ, ବ୍ଲେସିଂ ରହୁଛି। ଆପଣମାନଙ୍କ ଉପରେ ବି ବ୍ଲେସିଂ ରହୁଛି। ଯଦି ଆପଣମାନେ ଦେଖିବେ, ଆପଣମାନଙ୍କ ଉପରେ ମାତାଙ୍କର ବ୍ଲେସିଂ ବହୁତ ରହୁଛି। ବହୁତ ଏମିତି ଲୋକ ଅଛନ୍ତି, ତାଙ୍କ ଉପରେ ବ୍ଲେସିଂ ରହୁଛି। ତ ଆଉ କାର୍ଡ ବାହାରିଛି। ଓକେ, କାଇଣ୍ଡ ଅଫ ସୋର୍ଡସର କାର୍ଡ ବାହାରିଛି କେ ବହୁତ ସାରା ଲୋକମାନଙ୍କ ଜୀବନରେ ବ୍ଲାକ୍ ମ୍ୟାଜିକ୍ ହଉଛି, ବହୁତ ସାରା ତାନ୍ତ୍ରିକ କ୍ରିୟା କରୁଛନ୍ତି। ଆପଣମାନଙ୍କ ଜୀବନରେ କେତେ ଜଣ ଅଛନ୍ତି, ବହୁତ ନେଗେଟିଭ ଲୋକ ଅଛନ୍ତି, ଯେଉଁମାନେ ମଦର ଫିଗର ଅଟନ୍ତି। ତ 2025ରେ ସେମାନେ ଆପଣଙ୍କ କ୍ରିୟାର ଦଣ୍ଡ ସେମାନଙ୍କୁ ମିଳିବ। ୟୁନିଭର୍ସ ସେମାନଙ୍କୁ ଦଣ୍ଡ ଦେବେ।
ଆଉ ଜିତ୍ ଆପଣଙ୍କର ହେଉଛି, ଆପଣଙ୍କର ଜିତ୍ ହବ, ଆପଣଙ୍କୁ ଜିତ୍ ମିଳିବ 2025ରେ। ଆପଣଙ୍କ ସହିତ ମା ଭଗବତୀ ଅଛନ୍ତି। ଦେଖନ୍ତୁ, ଏଠି ଷ୍ଟ୍ରେନ୍ଥ ଏଠି ଦଉଛି, ଯେଉଁ ଇଏ ଯେଉଁ ଶୋ ହଉଛି, ଆପଣଙ୍କ ଇଣ୍ଟ୍ୟୁସନ ପାୱାର ହାଇ ରହୁଛି। ଆଉ ଆପଣଙ୍କର ଏଠି ଦଉଛି ମା ବଗଲାମୁଖୀ, ମା ବଗଲାମୁଖୀଙ୍କର ଏନର୍ଜି ରହୁଛି, ମା ଭଗବତୀଙ୍କର ଏନର୍ଜି ରହୁଛି, ମଦର ଫିଗର ଏନର୍ଜି ରହୁଛି। ତ ଆପଣଙ୍କ ଭିତରେ ବହୁତ ସାହସ ଆସିବ, ଯିଏ ସାହସ କି ଭଗବାନଙ୍କର ଶକ୍ତି କହିବାକୁ ଗଲେ ଚଳେ, ଆପଣଙ୍କ ଭିତରେ ସେଇ ସାହସ ରହିବ। ତ ଆଉ 2025ରେ କ'ଣ କ'ଣ ସବୁ ବାହାରିଛି, ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କୁ କହିବା ପାଇଁ ଯେ 2025ରେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଜୀବନରେ କ'ଣ ସବୁ ବାହାରିଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ବାହାରୁଛି, ଆଉ କ'ଣ କ'ଣ ସବୁ ବାହାରୁଛି। ଓକେ, ଦ ହର୍ମିଟ୍ର ଏନର୍ଜି ବାହାରୁଛି, ଦ ହର୍ମିଟ୍ର ଏନର୍ଜି, ଡେଥର କାର୍ଡ ବାହାରୁଛି, ଫର୍ଚୁନ୍, ଲକ୍ ଅଫ୍ ଫର୍ଚୁନ୍। ବହୁତ ସାରା କାର୍ଡ ନେଇଛି, କାହିଁକି ନା ମୁଁ ଚାହୁଁଛି 2025 ଗୋଟେ ଆପଣଙ୍କ ପାଇଁ ଖାସ୍ ହଉ। ତ ଆପଣମାନଙ୍କୁ ଆଡଭାନ୍ସ ହ୍ୟାପି ନ୍ୟୁ ଇୟର। ଯେଉଁମାନେ ଭିଉଅର୍ସ ମାନେ ଆମର ଯୋଡ଼ିଛନ୍ତି, ମୁଁ ଭିଡ଼ିଓକୁ ମଝିରେ କହୁଛି ଆପଣମାନଙ୍କୁ ଆଡଭାନ୍ସ ହ୍ୟାପି ନ୍ୟୁ ଇୟର। ତ ଆପଣମାନେ, ମୁଁ କହିବାକୁ ଚାହୁଁଛି, ଯଦି ଆପଣମାନେ ଖୁସିରେ ନାହାନ୍ତି ବା ହସି ନାହାନ୍ତି, ଟିକେ ହସି ଦିଅନ୍ତୁ। ଓକେ, କାର୍ଡ ଗୁଡ଼ାକୁ ଟିକେ ସାଇଜ୍ କରିଦେବା। ତ କ'ଣ କ'ଣ ସବୁ ବାହାରିଛି, ଗୋଟେ ଲମ୍ବା ରିଡ଼ିଂ କରିବା, କାହିଁକି ନା 2025 ଅଛି ନା, ଆଉ ସର୍ଟ ସର୍ଟ ତ ସବୁବେଳେ ରିଡ଼ିଂ ହେଉଛି, ଗୋଟେ ଲମ୍ବା ରିଡ଼ିଂ ହବ। ଆଉ ଆପଣମାନଙ୍କ ପାଇଁ ବହୁତ ସାରା କାର୍ଡ ବି ମଧ୍ୟ ବାହାରିଛି। ତ ବହୁତ ସାରା କାର୍ଡ ବି ଆଜି ଆମେ ନେଇଛେ, ତ ଆପଣମାନଙ୍କ ପାଇଁ ଲମ୍ବା ରିଡ଼ିଂ କରିବା ବସ୍। ତ ଭିଉଅର୍ସ ମାନେ, ଆପଣମାନେ ମନ ଖୁସି କରିକି ପୁରା ବସନ୍ତୁ। ଦ ଲଭର୍ସ, ଓକେ, କି ତା ଲଭର୍ସ ମଧ୍ୟ କାର୍ଡ ଆସିଛି। ଗୋଟିଏ ଗୋଟିଏ କାର୍ଡର ଆଲୋଚନା କରିବା ଆଜି ଆମେ। ଓକେ, ଯଦି ଆପଣଙ୍କ ସହିତ ରିଡ଼ିଂ ମ୍ୟାଚ୍ କରୁଛି ତ ଆପଣମାନେ ଦେଖନ୍ତୁ, ନହେଲେ ରିଡ଼ିଂରୁ ବାହାରିକି ବି ଯାଇପାରନ୍ତି। ଓକେ, ତ ଏଠି ଆପଣଙ୍କୁ ଶୋ କରୁଛି ଫାଷ୍ଟ ତ ଆପଣଙ୍କ ସହିତ 2025ରେ ଆପଣଙ୍କ ସହିତ ବହୁତ କିଛି ହବାର ଅଛି, ବହୁତ କିଛି ଶୋ କରୁଛି ଏନର୍ଜି ଯେ ଆପଣଙ୍କ ସହିତ ବହୁତ କିଛି ଏନର୍ଜି ଏଠି ଶୋ କରୁଛି 2025 ପାଇଁ। 2025ରେ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ସହିତ, ଆପଣମାନଙ୍କ ସହିତ ଫାଷ୍ଟ ଅଫ୍ ଅଲ୍ ଆପଣ ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ଜବ୍ ପାଇବେ, ଯେଉଁମାନଙ୍କ ଲାଇଫରେ ନୂଆ ନୂଆ ଜବ୍ କ୍ରିଏସନ୍ ହେଉଛି, ତାଙ୍କୁ ବହୁତ ସାରା କର୍ମର ଫଳ ମିଳୁଛି, ବହୁତ ସାରା ଜବ୍ କ୍ରିଏଟ୍, ମାନେ ନୂଆ ନୂଆ ଚାକିରି ଅପରଚ୍ୟୁନିଟି ବହୁତ ସାରା ଜାନୁଆରୀ 28 ପରେ। ତ ଏଠି ଦ ହର୍ମିଟ୍ର ଏନର୍ଜି ତ ହଉଥିଲା, ଆଉ କୁଆଡ଼େ ଗଲା? ଗୋଟେ କାର୍ଡ ତ ହଉଥିଲା, ଦ ହିପ୍ନୋ ରେଡ୍ର କାର୍ଡ ଶୋ ହଉଥିଲା। ଓକେ, ତ ବହୁତ ଲୋକମାନେ ଟିକେ ଲଢ଼େଇ ଝଗଡ଼ାରେ ମୋଷ୍ଟ ଅଫ୍ ଭ୍ୟୁ ଦେଖୁଛି 2025ରେ ଆପଣଙ୍କର ସହିତ କୌଣସି ଭିଉଅର୍ସ ମାନଙ୍କୁ ଦେଖାଉଛି, ଏଠି କହୁଛି, ତ ଆପଣମାନଙ୍କ ସହିତ କୌଣସି ଝଗଡ଼ା କି କରିପାରନ୍ତି, ଲଢ଼େଇ ଝଗଡ଼ାରେ ଆପଣ କୌଣସି ଝାମେଲାରେ ପଡ଼ିପାରନ୍ତି, ଟିକେ ସତର୍କ ରହିବେ। ତାପରେ କାର୍ଡ ଦେଖୁଛି, ବହୁତ ସାରା ନୂଆ କ୍ରିଏଟିଭିଟି କରିବା ପାଇଁ ଚେଷ୍ଟା କରିବେ, ଲାଇଫରେ ବହୁତ ସାରା ପରିବର୍ତ୍ତନ କରିବା ପାଇଁ ଆପଣମାନେ ଚେଷ୍ଟା କରିବେ। ବହୁତ ସାରା ଆପଣମାନେ ପରିବର୍ତ୍ତନ ଲାଇଫରେ, ମାନେ ବହୁତ ସାରା ମେହନତ କରିବେ ପରିବର୍ତ୍ତନ ପାଇଁ, ବହୁତ ସାରା ମେହନତ କରିବେ ଆପଣ ଜୀବନରେ ପରିବର୍ତ୍ତନ କରିବା ପାଇଁ, ବହୁତ ସାରା ପରିବର୍ତ୍ତନ କରିବା ପାଇଁ ଆପଣ ଚେଷ୍ଟା କରିବେ। ଦ ହିପ୍ନୋରେଟ୍ର ଏନର୍ଜି କହୁଛି ଯେ ଆପଣମାନେ, ଦ ହିପ୍ନୋରେଟ୍ର ଏନର୍ଜି ଏଠି ଆସିଛି, ତ ବହୁତ ଲୋକ ମାନେ ଭଲ ଗୋଟେ ମାନେ ଭଲ ପ୍ଲାଟଫର୍ମକୁ ଯାଉଛନ୍ତି, ତାଙ୍କୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳୁଛି। ଦ ହାରମେଟ୍ର ଏନର୍ଜି ଆସିଛି। ଦ ହାରମେଟ୍ର ଏନର୍ଜି କହୁଛି ବହୁତ ଲୋକମାନଙ୍କର ଏୱେକିଂ ହେଉଛି, କ'ଣ କି ସ୍ପିରିଚୁଆଲିଟି ଏୱେକିଂ ହେଉଛି, ସ୍ପିରିଚୁଆଲିଟି ତାଙ୍କ ଜୀବନରେ ବହୁତ ଗ୍ରୋଥ ହେଉଛି। 2025ରେ ତାଙ୍କ ଜୀବନରେ ସ୍ପିରିଚୁଆଲିଟିରେ ଉନ୍ନତି ହେଉଛି, ଆତ୍ମିକ ଉନ୍ନତି ହେଉଛି, ଆଉ ସେମାନେ ଜାଗୁଛନ୍ତି, ନିଜକୁ ଜାଣୁଛନ୍ତି, ନିଜକୁ ପ୍ରତି ଭଲ ପାଇବା ବଢୁଛି। ବହୁତ ଲୋକର ତ 2025ରେ ଜମି କିଣିବା ଯୋଗ ଅଛି, ମାନେ ଟଙ୍କା ବହୁତ ମାତ୍ରାରେ। କେତେ ଲୋକ ତ ବୋଧେ ଆପଣଙ୍କର ସେୟାର ମାର୍କେଟ ବା କୌଣସି ଟ୍ରେଡିଂ ବା କୌଣସି ଏମିତି ବଡ଼ ଆମାଉଣ୍ଟର ଟଙ୍କା ଆପଣଙ୍କୁ ମିଳୁଛି। ଜମି ବିକ୍ରି ବା କିଣାର ଏନର୍ଜି ଦେଖାଯାଉଛି, ଜମି ବିକ୍ରି ବା କିଣାର ଏନର୍ଜି ଦେଖାଯାଉଛି ବହୁତ ଲୋକମାନଙ୍କର। କୌଣସି ସିଟି ଉପରେ ଆପଣ ଟଙ୍କା, ଆପଣଙ୍କର କୌଣସି ଅନଲାଇନ ବିଜନେସରୁ ଟଙ୍କା ପାଇପାରନ୍ତି ବୋଧେ। ଆପଣ ଅନଲାଇନ ବିଜନେସରୁ, କୌଣସି ପ୍ରକାର ଅନଲାଇନ ବିଜନେସ୍ ଆପଣଙ୍କର ଥାଇପାରେ, ବା ଆପଣ ମାନେ ବାହାର ଦେଶରୁ କୌଣସି ପ୍ରକାର ଟଙ୍କା, ଆପଣ ବହୁତ ଆମାଉଣ୍ଟର ଟଙ୍କାକୁ ପାଇବେ।
ଆଉ କ'ଣ ଦେଖାଉଛି? ବାହାର ଦେଶରୁ ବହୁତ ସାରା ଟଙ୍କା, ଏମାଉଣ୍ଟର ଟଙ୍କା ବା ଆପଣ କୌଣସି ସହରୀକରଣ ଜାଗା କିଣିପାରନ୍ତି, ସହରରେ କୌଣସି ପ୍ରକାର ଜାଗା। ଆଉ କ'ଣ ଦେଖାଉଛି କାର୍ଡ଼? ଏଇସବୁ ଦେଖାଉଛି। କାର୍ଡ଼ କହୁଛି ଯେ ଆପଣ କୌଣସି ସହରରେ ବଡ଼ ଜାଗା ନେଇପାରନ୍ତି, ବହୁତ ସାରା ପେଣ୍ଟିକାଲ ମିଳିପାରେ, କୌଣସି ଏମିତି ଫଣ୍ଡରୁ ଆପଣଙ୍କୁ ଟଙ୍କା ମିଳିପାରେ, ଭଲ ଫଣ୍ଡରୁ। ତ ତାପରେ ଦେଖୁଛି ବହୁତ ଲୋକମାନଙ୍କ ଜୀବନରେ ସେମାନେ ଅନ୍ଧ ପଟି ବାନ୍ଧା ହେଇଥିଲା ତାଙ୍କ ଆଖିରେ, ତ ଖୋଲିବ, ସେମାନେ ବହୁତ କିଛି କଥାରୁ ତାଙ୍କ ପର୍ଦ୍ଦା ଉଠିବ, ଜାଣିବେ। ଆଉ ବହୁତ ଲୋକ ମାନେ ଦେଖୁଛି ଆଉ ସବୁ ଏନର୍ଜି କ'ଣ ଦେଖାଉଛି? ନିଜେ ନିଜ ଉପରେ ଫୋକସ୍ କରିବେ। ବହୁତ ଲୋକ ନିଜ ଉପରେ ବହୁତ ଫୋକସ୍ କରୁଛନ୍ତି। ଏଠି ମା ବଗଲାମୁଖୀଙ୍କର ଏନର୍ଜି ଦେଖାଉଛି। ଯେଉଁମାନଙ୍କ ଜୀବନରେ ବୋଧେ ସେମାନେ କୌଣସି ଜାଗାରୁ ଜଷ୍ଟିସ୍ ପାଇନଥିଲେ, ତାଙ୍କ ଜୀବନରେ ବହୁତ ସାରା ଜଷ୍ଟିସ୍ ଆସୁଛି। ଜଷ୍ଟିସ୍ ମାନେ ତାଙ୍କ ଜୀବନରେ ଯଦି ସେମାନେ ଭଲ କର୍ମକୁ ବୋଇଥିଲେ, ଭଲ କର୍ମ ପାଇବେ। ବହୁତ ଲୋକମାନେ ପେଣ୍ଟିକାଲ୍ସ ପାଇକି ଖୁସି ହେଉଛନ୍ତି। ମା ବଗଲାମୁଖୀଙ୍କର ବହୁତ ଲୋକମାନଙ୍କ ଉପରେ ଷ୍ଟ୍ରେନ୍ଥର ମାନେ ଭଲ ଏନର୍ଜି ରହୁଛି, ବହୁତ ସାରା ବ୍ଲେସିଂ ରହୁଛି। 2025 ପାଇଁ ଆପଣମାନଙ୍କ ଜୀବନରେ ବହୁତ ସାରା ବ୍ଲେସିଂ ମା ବଗଲାମୁଖୀ ଦଉଛନ୍ତି। ମା ବଗଲାମୁଖୀ ଷ୍ଟ୍ରେନ୍ଥର ଏନର୍ଜି ରହୁଛି। କେଉଁମାନଙ୍କ ଉପରେ ତ ମାଙ୍କର ସିଧା ହାତ ଅଛି, କେଉଁମାନଙ୍କ ମୁଣ୍ଡ ଉପରେ ତ ମାଙ୍କର ହିଁ ସିଧା ହାତ ଅଛି। ବହୁତ ସାରା ତମକୁ କ'ଣ ସକ୍ସେସ୍ ମିଳୁଛି, ବହୁତ ସାରା ଭିକ୍ଟ୍ରି ମିଳୁଛି। ସକ୍ସେସ୍ କାହାର ଜୀବନରେ ତ ବହୁତ ବଡ଼ ସକ୍ସେସ୍ ହବାର ଅଛି। ନା ଏମ୍ପରର କାର୍ଡ ଦେଖୁଛି, ବହୁତ ଗୁଡ଼େ ରାଜଗାଦି ତାକୁ ମିଳିବ, ଗୋଟେ ପଦବୀ ଆପଣଙ୍କର ମିଳିପାରେ। ହ୍ୱିଲ୍ ଅଫ୍ ଫର୍ଚୁନ୍, ଭାଗ୍ୟରେ ଗୋଟେ ବହୁତ ବଡ଼ ତ୍ୱରାନ୍ୱିତ ଆସିବ ଆପଣଙ୍କର। ଏଞ୍ଜେଲ୍ସ ଆପଣଙ୍କୁ କହୁଛନ୍ତି, ଆପଣଙ୍କ ଭାଗ୍ୟରେ ବହୁତ ଗୋଟେ ବଡ଼ ଚେଞ୍ଜମେଣ୍ଟ ଅଛି। ଆପଣଙ୍କ ଭାଗ୍ୟରେ ବହୁତ ବଡ଼ ଗୋଟେ ଚେଞ୍ଜମେଣ୍ଟ ଅଛି। ମୁଁ ଜାଣେନି କାହା ଭାଗ୍ୟରେ ଚେଞ୍ଜମେଣ୍ଟ ଅଛି, କିନ୍ତୁ ବହୁତ ବଡ଼ ଗୋଟେ ଚେଞ୍ଜମେଣ୍ଟ ଏଠି ଦେଖାଉଛି ଯେ ଭାଗ୍ୟରେ ଗୋଟେ ବହୁତ ବଡ଼ ଚେଞ୍ଜମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କ ଭାଗ୍ୟରେ ମାତାରାନୀ ଯାହା ବି କିଛି ଗାଇଡ୍ କରୁଛନ୍ତି, ଗୋଟେ ବହୁତ ବଡ଼ Wheel of Fortune card ଦେଖାଉଛି। Page of Swords, Page of Swords card ଦେଖାଉଛି। ତାପରେ ଆପଣଙ୍କୁ ବହୁତ ଲୋକ ଆପଣଙ୍କ ଉପରେ ଦୃଷ୍ଟି ରଖିଛନ୍ତି, ମାନେ ବହୁତ ବାହାରିଆ ଲୋକ ଆପଣଙ୍କ ଉପରେ ନଜର ରଖୁଛନ୍ତି ଯେ ଆପଣ କ'ଣ କରୁଛନ୍ତି ନ କରୁଛନ୍ତି। ଆପଣଙ୍କର କିଏ ପଡ଼ୋଶୀ ହେଇପାରନ୍ତି କିମ୍ବା ଆପଣଙ୍କର କଜନ ହେଇପାରନ୍ତି, ଆପଣଙ୍କ ଶତ୍ରୁ ହେଇପାରନ୍ତି। ଆପଣ ତ ତାଙ୍କ ପାଖରୁ ବାହାରି ଯିବା ପାଇଁ ପୁରା ଚେଷ୍ଟା କରୁଛନ୍ତି। ଆପଣଙ୍କର ମାନେ ତାଙ୍କ ଜୀବନରୁ ପୁରା ବାହାରି ଯିବା ପାଇଁ ଆପଣ ଗୋଟେ ଅଲଗା ଶାନ୍ତି ଜୀବନ। ଇଏ କିନ୍ତୁ ଦୂରରେ ରହିକି ମଧ୍ୟ କୌଣସି ଫିମେଲ ଏନର୍ଜି ଆପଣଙ୍କ ଉପରେ ଦୃଷ୍ଟି ରଖୁଛି। କୌଣସି ମହିଳା ବା କୌଣସି ସ୍ତ୍ରୀ ଲୋକ ଜଣେ, ସେ ଆପଣଙ୍କ ଉପରେ ଦୃଷ୍ଟି ରଖୁଛି। କ'ଣ କି ସେ ଆପଣଙ୍କର କ୍ଷତି ଚାହୁଁଛି। ମାନେ ସେ ଆପଣଙ୍କର କ'ଣ କାର୍ଡ ଗଲା, ସେ ଆପଣଙ୍କର ମାନେ ଆପଣଙ୍କ ଟଙ୍କା ଉପରେ ବି ଟିକେ ଲୋଭ ରଖୁଛି, ଆପଣଙ୍କ ଟଙ୍କା, ଆପଣଙ୍କ ସମ୍ପତ୍ତି ଉପରେ। ତ କେଉଁମାନକେ ତ ସମ୍ପତ୍ତି ବି, ହଁ, ସମ୍ପତ୍ତି ଉପରେ ଲୋଭ ରଖୁଛି। ଦେଖିକି ଆପଣ ଟିକେ ଆପଣଙ୍କ ଟଙ୍କା ପଇସା ସମ୍ପତ୍ତି ଉପରେ କିଏ ଲୋଭ ରଖୁଛି, ତ ଦେଖିବେ ଆପଣ ଟିକେ ସତର୍କ ରହିବେ, କାହିଁକି ନା ସେମାନଙ୍କ ନଜର ଆପଣଙ୍କ ଟଙ୍କା, ଆପଣଙ୍କ ଲକ୍ଜୁରୀ ଲାଇଫ, ଆପଣଙ୍କ ସମ୍ପତ୍ତି ଉପରେ ରହୁଛି। ଏସ୍ ଅଫ୍ କପ୍ସର କାର୍ଡ ଦେଖାଯାଉଛି। ତ ଏ କାର୍ଡ କହୁଛି କେତେ ଜଣଙ୍କର ତ ଇଚ୍ଛା ପୂର୍ତ୍ତି ହବ, ଆଉ ମାନେ କୌଣସି ଇଚ୍ଛା ପୂର୍ତ୍ତି ହବ ଆପଣମାନଙ୍କର, ବହୁତ ବଡ଼ ବଡ଼ ଇଚ୍ଛା ଯେମାନଙ୍କର ପୂର୍ତ୍ତି ହବ। ମ୍ୟାରେଜ ଯେମାନଙ୍କର ହେଇନଥିଲା, ମ୍ୟାରେଜ ହବାର ଚାନ୍ସେସ୍ ବହୁତ ଅଛି। ଆଉ ମେଡିକାଲର କାର୍ଡ ଦେଖାଉଛି। ତ ଆପଣମାନଙ୍କୁ କ'ଣ କି ସେଫ୍ଟିର କାର୍ଡ ଦେଖାଉଛି, ମାନେ ଆପଣମାନଙ୍କ ଜୀବନରେ ବହୁତ ସେଫ୍ଟି ଆପଣଙ୍କର ଅଛି। କାଇଣ୍ଡ ଅଫ୍ କପ୍ସ। ତାପରେ କାର୍ଡ ଦେଖାଉଛି, ଇଏ କାର୍ଡ ଦେଖାଉଛି ବହୁତ ସାରା ଲୋକ ମେହନତରୁ ବହୁତ ଆଗକୁ ବଢି ଯାଇପାରନ୍ତି। ଆପଣମାନେ ଆପଣମାନଙ୍କ ମେହନତରୁ ବହୁତ ଆଗକୁ ବଢିଯିବେ। ମାନେ ଆପଣମାନେ ଯାହା ବି କିଛି ପରିଶ୍ରମ କରିଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ସାରା ମାନେ ମିଳିବ, ବହୁତ କିଛି ମିଳିବ। କାଇଣ୍ଡ ଅଫ୍ କପ୍ସ, ଆପଣଙ୍କୁ ଲଢ଼ିବା ଦରକାର। ଆପଣଙ୍କର କିଏ ଜଣେ kind of cups negative energy ଆପଣଙ୍କ ପାଖରେ ରହୁଛି। କିଏ ଜଣେ ତାନ୍ତ୍ରିକ ହଉ ବା ସିଦ୍ଧ ତାନ୍ତ୍ରିକ ହଉ, ସେ ଆପଣଙ୍କ ମାନେ ଆପଣଙ୍କ ଜୀବନରେ ସେ ମାନେ ଆପଣଙ୍କ ଶତ୍ରୁମାନେ ତାଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି। ନେଗେଟିଭ ଏନର୍ଜି ଆପଣଙ୍କ ଜୀବନରେ ବହୁତ କ୍ଷତି କରୁଛି। ସେ ଆପଣଙ୍କୁ ଆପଣଙ୍କ ଜୀବନରେ, ଲାଇଫରେ ଆଗକୁ ବଢ଼ିବା ପାଇଁ ଦେବାକୁ ଚାହୁଁନାହାନ୍ତି। ଆପଣଙ୍କର ପଡ଼ୋଶୀ ହେଇପାରନ୍ତି କିମ୍ବା ଆପଣଙ୍କର କୌଣସି ଏମିତି ଲୋକ ହେଇପାରନ୍ତି କି ସେ ଆପଣଙ୍କୁ ଚାହୁଁଛନ୍ତି କି ସେ ଚାହୁଁଛନ୍ତି ଯେ ଆପଣ କ୍ଷତି ପାଆନ୍ତୁ ବା ଆପଣଙ୍କ ଜୀବନରେ ଆପଣ ଦୁଃଖରେ ରୁହନ୍ତୁ। ପେଜ୍ ଅଫ୍ ୱାନ୍ଡସ୍, କିଛି ଲୋକ ତ ତାଙ୍କର ନିଜର କର୍ମର ଫଳ ବି ପାଇବେ। ଡେଥର କାର୍ଡ ଦେଖାଉଛି। କାହାର ତ ଘରେ, କାହା ଘରେ ଗୋଟେ ଡେଥ୍ ହବାର କାର୍ଡ ଦେଖାଉଛି। ଡେଥ୍ କେହି ଜଣେ ଆପଣଙ୍କ ଜୀବନରେ ରହୁଛି ଯିଏ ବିଜେ ସିଏ ରହୁଛି, ବ୍ଲାକ୍ ଏନର୍ଜି ତା ପାଖରେ ରହୁଛି, କିନ୍ତୁ ସେ ଶୋ କରୁଛି ଆଉ ଗୋଟେ ଏନର୍ଜି, ହ୍ୱାଇଟ୍ ଏନର୍ଜି। ମାନେ ଆପଣଙ୍କୁ ଦେଖେଇବାକୁ ଚାହୁଁଛି କି ଗୋଟେ ଏମିତି ଲୋକ ଆପଣଙ୍କ ଜୀବନରେ ରହୁଛି, ଆପଣଙ୍କ ଆଖପାଖରେ, ସେ ଲୋକମାନଙ୍କ ଆଗରେ ବହୁତ ଦେଖି ହେଉଛି ଯେ ମୁଁ ବହୁତ ଭଲ, କିନ୍ତୁ ତା ଭିତରେ ବହୁତ ବ୍ଲାକ୍ ଏନର୍ଜି ଅଛି, ବହୁତ ନେଗେଟିଭ ଗନ୍ଦା ସୋଚ ବାଲା। ଆଉ ତା ଗନ୍ଦା ସୋଚ ତାକୁ ହିଁ ନେଇକି ସେ ବୁଡ଼ିବ। ତାକୁ ଏଇ ଦଣ୍ଡ ମିଳିବା ଆଗକୁ ଯାଉଛି, ତାକୁ ଏଇ ଦଣ୍ଡ ମିଳିବାକୁ ଯାଉଛି। ସେ ତାକୁ ପୁରା ୟୁନିଭର୍ସ ତାକୁ ପୁରା ଆପଣଙ୍କୁ ଯେମିତି ଷ୍ଟକନେସ୍, ଆପଣଙ୍କୁ ଯେମିତି ଅସୁବିଧା ସୃଷ୍ଟି କରିଥିଲା, ସେ ତା ଜୀବନରେ ଏମିତି ସବୁ ଆସିବ। କେହି ତ ଜଣେ ଜଣାପଡୁଛି ଆପଣଙ୍କର ପଡ଼ୋଶୀ ବା ଆପଣଙ୍କର କଜନ ହେଇପାରେ। ଆଉ ଆପଣଙ୍କ ଲଭର ଏନର୍ଜି ଦେଖାଉଛି, ରିଲେସନସିପ କି ବହୁତ ମାନେ ଲଭର୍ସ ମାନେ ରିଲେସନସିପକୁ ବହୁତ ଲଭର୍ସ ମାନେ ଯିବେ। ଆଉ ବୋଧେ ବହୁତ ପାର୍ଟନର ମାନଙ୍କ ଭିତରେ ପ୍ରେମ ବହୁତ ବଢିବ, ମାନେ ଆପଣମାନଙ୍କ ଭିତରେ ଆଉ ଥରେ ଭଲ ପାଇବା, ପ୍ରେମ, ବହୁତ ସାରା ପ୍ରେମ ବଢିବ। ତ ବୋଧେ ତାଙ୍କ ପାର୍ଟନର ବି କେତେ ଜଣଙ୍କୁ ମିଳିପାରେ। ଲଭର କାର୍ଡ ଦେଖାଉଛି, ପାର୍ଟନର ତାଙ୍କୁ ମିଳିପାରେ। ନେଗେଟିଭ ଥାର୍ଡ ପାର୍ଟିର ଏନର୍ଜି ଦେଖୁଛି, ଯୋଉ ମୁଁ କହିଲି କି ତାନ୍ତ୍ରିକ କ୍ରିୟା ଏସବୁ ବି କହିଦଉଛି। ତ ଥାର୍ଡ ଏନର୍ଜି, ଥାର୍ଡ ପାର୍ଟିର ଏନର୍ଜି ବି ଆପଣଙ୍କ ଜୀବନରୁ ହଟିବାର ଚାନ୍ସେସ୍ ବହୁତ ଅଛି, କାହିଁକି ନା ଥାର୍ଡ ପାର୍ଟି ବହୁତ ଶୀଘ୍ର ଆପଣଙ୍କ ଜୀବନରୁ ଏଇ ଯୋଉ ତାନ୍ତ୍ରିକ କ୍ରିୟା କରୁଛି, ତାକୁ ଏଇ ଦଣ୍ଡ ମିଳିବ, ତାକୁ ଏଇ ଦଣ୍ଡ ମିଳିବ, ସେ ଆପଣଙ୍କ ଜୀବନରୁ ପୁରା ହଟିବ। ତାର ୟୁନିଭର୍ସ ତା ଖେଳକୁ ତମାମ କରିବେ, ତା ଖେଳକୁ ଖତମ କରିବେ ୟୁନିଭର୍ସ। ତା ଟାଇମ ବି ଆସିଗଲାଣି। ତ ଇଏ ଥିଲା ଆପଣଙ୍କର ସବୁ ମାନେ 2025 ପାଇଁ ଗାଇଡ୍। ତ ଯଦି ଆପଣମାନଙ୍କୁ ଆମର ଟେରୋ ରିଡ଼ିଂ ପସନ୍ଦ ହେଇଛି, ଆପଣମାନଙ୍କୁ ଭଲ ଲାଗିଛି, ତ ଭିଉଅର୍ସ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ପ୍ୟାର ଦେବେ। ଆପଣମାନଙ୍କ ପ୍ରେମ ଭଲ ପାଇବାକୁ ନେଇ ଆମେ ବଞ୍ଚିଛୁ। ଆପଣମାନେ ଗୋଟେ ଲାଇକ୍ କଲେ ଆମକୁ ବହୁତ ପସନ୍ଦ, ଯଦି ଗୋଟେ କମେଣ୍ଟ କରୁଛନ୍ତି ତା ଆହୁରି ଭଲ ଲାଗେ। ତ ଭିଉଅର୍ସ, ଆପଣମାନେ ଯଦି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ିକି ରୁହନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ିକି ରୁହନ୍ତୁ। ଆପଣମାନଙ୍କୁ ବହୁତ ପ୍ୟାରା ପ୍ୟାରା ଟେରୋ ରିଡ଼ିଂ ଭିଡ଼ିଓ ମିଳିବ ଆଉ ଆପଣମାନେ ଦେଖି ବହୁତ ଖୁସି ହେବେ। ଦେଖିବା ଚାଲନ୍ତୁ ଆପଣମାନଙ୍କ ପାର୍ଟନର ମାନଙ୍କର ଫିଲିଂ କ'ଣ ରହୁଛି। ଓକେ, 2025ରେ ତାଙ୍କ ପାର୍ଟନର କ'ଣ ଫେରିକି ଆସିବେ? ୟୁନିଭର୍ସ, 2025ରେ ତାଙ୍କ ପାର୍ଟନର ଫେରିକି ଆସିବେ? କ'ଣ ଥାର୍ଡ ପାର୍ଟି ରିମୁଭ୍ ହବ? କ'ଣ ତାଙ୍କ ଜୀବନରେ ଖୁସି ଆସିବ? 2025 କ'ଣ କ'ଣ ସବୁ ଖୁସି ନେଇକି ଆସୁଛି ନୂଆ ନୂଆ ଜୀବନରେ? ଦେଖିବା ୟୁନିଭର୍ସ କ'ଣ ସବୁ ଗାଇଡ୍ କରୁଛନ୍ତି। ପ୍ଲିଜ୍ ୟୁନିଭର୍ସ ଗାଇଡ୍ କରିବେ। ମାତାରାନୀ, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ। ପ୍ଲିଜ୍ ୟୁନିଭର୍ସ କରିବେ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ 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 କରିବେ। ଦୁଇଟି କାର୍ଡ଼ କାଢ଼ିଛି। ତ ଏ କାର୍ଡ଼ କହୁଛି ଆପଣଙ୍କୁ ଦ ୱାର୍ଲଡର କାର୍ଡ଼। ବହୁତ ସାରା ଲଭ୍ ଲାଇଫରେ ଆପଣଙ୍କୁ ଅପରଚ୍ୟୁନିଟି ଆସିବ। ଆଉ କେତେ ଜଣଙ୍କ ଲଭ୍ ଲାଇଫରେ ମଧ୍ୟ ଟାୱାର ବୋଧେ ମୋତେ ଆଶା କରାଯାଉଛି ବହୁତ ମାନେ ଝିଅମାନେ ଲଭ୍ ଲାଇଫରୁ ଯାଇକି ତାଙ୍କ କ୍ୟାରିୟର ଆଡ଼କୁ ଯିବେ। କ୍ୟାରିୟର ତିଆରି କରିବା ପାଇଁ ବହୁତ ଝିଅମାନେ ଲାଗିବେ। ଆଉ ବହୁତ ମାନେ ଦ ଟାୱାର ମୋମେଣ୍ଟ, ବହୁତ ଲଭର୍ସ ମାନଙ୍କ ଜୀବନରେ ଟାୱାର ମୋମେଣ୍ଟ ଆସିବ, ବ୍ରେକଅପ୍ ପରିସ୍ଥିତି ଆସିବ ଆଗକୁ। ମୁଁ କହି ରଖୁଛି, ଆଗକୁ ତ ଆପଣମାନଙ୍କ ଜୀବନରେ 2025 ଆପଣଙ୍କ ପାଇଁ ମୂଳାଙ୍କ ଯେଉଁମାନଙ୍କର 10 1 6 7, ଯେଉଁମାନଙ୍କର କଣ୍ଡକ୍ଟ ନମ୍ବର 7 ଅଛି, ମାନେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7 6 ଓ ତାରିଖ କହି ରଖୁଛି, ମନେ ରଖନ୍ତୁ, ଆପଣଙ୍କ ଲଭ୍ ଲାଇଫରେ ବ୍ରେକଅପ୍ ଆସିବାର ଚାନ୍ସେସ୍ ବହୁତ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥରେ 7 ଅଛି, 17 ଅଛି, 16 ଅଛି, 1 6 7ର ଏନର୍ଜି ଦେଖାଉଛି, ତ 7 ଅଛି, 16 ଅଛି ବା 25 ଅଛି, ତ ଆପଣଙ୍କ ଲଭ୍ ଲାଇଫରେ ବ୍ରେକଅପ୍ ଆସିବାର ଚାନ୍ସେସ୍ ତ ବହୁତ ଅଛି। ଆପଣଙ୍କ ପାର୍ଟନର ଆପଣଙ୍କୁ ବ୍ରେକଅପ୍ କରିଦେଇ ପାରନ୍ତି, କାହିଁକି ନା ଆପଣଙ୍କ ଭିତରେ ଟାୱାର ମୋମେଣ୍ଟ ଆସିପାରେ, ଝଡ଼ ତୁଫାନ, ରାଗାରୁଗି, ଗାଳି ଗୁଲଜ ଏଗୁଡ଼ା ହେଇପାରେ। ତ ସତର୍କ ରହିବେ। ଆପଣଙ୍କ ପାଇଁ 2025 ବହୁତ ଆପଣଙ୍କ ପାଇଁ ଟପ୍ ଆଉ ଟପ୍ ଟୁ ଟପ୍ ରହିବ।
ତ ଭିଉଅର୍ସ, ଆପଣମାନଙ୍କୁ ଆମର ସୁନ୍ଦର ଭିଡ଼ିଓ କେମିତି ଲାଗିଲା? ଯଦି ଚାହୁଁଛନ୍ତି ଆପଣ ଆପଣଙ୍କ କ୍ୟାରିୟର ବିଷୟରେ ଜାଣିବା ପାଇଁ, ତ ଆମ ସହିତ କଣ୍ଟାକ୍ଟ କରନ୍ତୁ। ନମ୍ବର ଆପଣଙ୍କ ଡିସପ୍ଲେରେ ଶୋ ହେଉଛି। ଆମେ ନ୍ୟୁମରୋଲୋଜିରେ ଆପଣଙ୍କୁ କହିବୁ, ଟେରୋ ରିଡିଂ ଯଦି କରିବାକୁ ଚାହୁଁଛନ୍ତି, ନହେଲେ ଯଦି ନ୍ୟୁମରୋଲୋଜିରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ କ୍ୟାରିୟରରେ ଆପଣ କେଉଁ କେଉଁ ଗ୍ରହ ନକ୍ଷତ୍ର ଖରାପ ଅଛି, ଆମେ କାହିଁକି ଆଜି କଷ୍ଟ ଭୋଗୁଛେ, ତ ଆପଣମାନେ ମାତ୍ର 199 ଟଙ୍କା ଦେଇକି ସବୁ କଥାକୁ ଭଲ ଭାବରେ ଜାଣିପାରିବେ। ମୁଁ ଆପଣମାନଙ୍କୁ ଭଲ ଭାବରେ କହିବି ଯେ ନ୍ୟୁମରୋଲୋଜିରେ ଆପଣମାନଙ୍କର କେମିତି ଆପଣଙ୍କର ନିଜ ବିଷୟରେ ଆପଣମାନେ ଜାଣିପାରିବେ। ଧନ୍ୟବାଦ। ଜୟ ମାତାରାନୀ।